ଆଉ ଲୁଚାଇ ପାରିଲାନି। ସବୁ ପ୍ଲାନ୍ ତାର ଫେଲ୍ ମାରିଲା। ଇନ୍ସପେକ୍ଟର ଆଗରେ ହାରିଗଲା କନେଷ୍ଟବଳ ବୁଦ୍ଧି। ପୋଲିସ ଆଗରେ ଗଳ ଗଳ କରି ସତ ଓଗାଳିଦେଲା କିଲର କନଷ୍ଟେବଲ ଦୀପକ। ଦିନିକିଆ ରିମାଣ୍ଡରେ ଯାଇ ସବୁ ସତ ଓଗାଳି ଦେଇଛି କିଲର କନଷ୍ଟେବଲ ଦୀପକ ରାଉତ। ଖୁଣ୍ଟୁଣି ପୋଲିସ ଦୀପକକୁ ରିମାଣ୍ଡରେ ନେଇ ସବୁ କିଛି ଆଦାୟ କରିଦେଇଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ କିଭଳି ଛଟପଟ କରି ମାରିଥିଲା, ସବୁ ସତ ମାନିଯାଇଛି ଦୀପକ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରା ସାହୁଙ୍କ ଭଳି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ବି ହତ୍ୟା କରିଥିବା ମାନିଯାଇଛି ଦୀପକ। ଆଜି ଦୀପକକୁ ଝାରପଡ଼ା ଜେଲ୍ରୁ ଦିନକ ପାଇଁ ରିମାଣ୍ଡରେ ନେଇଥିଲା ଖୁଣ୍ଟୁଣି ପୋଲିସ। ଜେଲ୍ରୁ ଥାନାକୁ ନେଇ ସିଧା ସିଧା ପଚାରିଥିଲେ ଆୟୋ। ଆଉ ଲୁଚେଇ ପାରିବନି ଜାଣିବା ପରେ ଦୀପକ ସବୁ ସତ ମାନିଯାଇଥିବା ସୂଚନା ମିଳିଛି। ଶ୍ୱଶୁର ଘରୁ ଫେରିବା ପରେ କିଭଳି ଯୋଜନାବଦ୍ଧ ଭାବେ ଅପର୍ଣ୍ଣାଙ୍କୁ ମାରିଥିଲା, ସବୁ କହିଦେଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ମୁଖ୍ୟାଳୟରେ କନଷ୍ଟେବଳ ଚାକିରି କରୁଥିବା ଦୀପକ ଶୁଭମିତ୍ରା ମର୍ଡର କେସ୍ରେ ଧରାପଡ଼ିଥିଲେ। ଟ୍ରାଫିକ୍ କନଷ୍ଟେବଳ ଥିବା ଶୁଭମିତ୍ରାଙ୍କ ମୃତଦେହ କେନ୍ଦୁଝରରୁ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ। ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରି ଏକାଠି ରହୁଥିବା ଦୀପକ ଟଙ୍କା ନେଣଦେଣକୁ କେନ୍ଦ୍ର କରି କାର ଭିତରେ ହତ୍ୟା କରିବା ପରେ କେନ୍ଦୁଝର ନେଇ ସେଠାରେ ନିଜ ମାଉସୀ ପୁଅ ସହାୟତାରେ ମାଟି ତଳେ ପୋତି ଦେଇ ପଳାଇ ଆସିଥିଲା। ଶୁଭମିତ୍ରା ମର୍ଡର କେସ୍ରେ ସମ୍ପୃକ୍ତି ଜାଣିବା ପରେ ଦୀପକଙ୍କ ଉପରେ ସନ୍ଦେହ କରିଥିଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଲୋକେ। ତାଙ୍କ ଭଉଣୀକୁ ଦୀପକ ମାରିଦେଇ ଦୁର୍ଘଟଣା ରୂପ ଦେଉଥିବା ସନ୍ଦେହ କରି ଖୁଣ୍ଟୁଣି ଥାନାରେ ପୁଣି ଥରେ ଏତଲା କରିଥିଲେ ଅପର୍ଣ୍ଣାଙ୍କ ଦୁଇ ଭଉଣୀ ରୋଜାଲିନ୍ ଓ ରୂପାଲିନ୍। 2022ରେ ମୃତ୍ୟୁବରଣ କରିଥିବା ଅପର୍ଣ୍ଣା 2018ରେ ଦୀପକକୁ ବିବାହ କରିଥିଲେ। ମାର୍ଚ୍ଚ 17 ତାରିଖ 2022 ମସିହାରେ ଅପର୍ଣ୍ଣାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଢେଙ୍କାନାଳରୁ ଫେରିବା ବେଳେ ରାସ୍ତାରେ କାର୍ ପଙ୍କଚର ହେବାରୁ ଚକା ବଦଳାଇବା ବେଳେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟିଥିବା କହିଥିଲେ ଦୀପକ। ସେ ଚକା ବଦଳାଉଥିବା ବେଳେ ଅପର୍ଣ୍ଣା ଟର୍ଚ୍ଚ ଦେଖାଉଥିଲେ। ସେତିକି ବେଳେ ରାସ୍ତାରେ ଯାଉଥିବା ଏକ ଟ୍ରକ୍ରୁ ଢେଲାଟିଏ ଛିଟିକି ଅପର୍ଣ୍ଣାଙ୍କ ମୁଣ୍ଡରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଦୀପକ। ସେତେବେଳେ ଦୀପକଙ୍କ କଥାକୁ ସତ ମାନି ଚୁପ୍ ରହିଯାଇଥିଲେ ଅପର୍ଣ୍ଣାଙ୍କ ପରିବାର। କିନ୍ତୁ ଶୁଭମିତ୍ରା ମାମଲାରେ ଦୀପକଙ୍କ ସମ୍ପୃକ୍ତି ଜାଣିବା ପରେ ପରିବାର ଏତଲା କଲେ ଏବଂ ଏବେ ସତ କଥା ସବୁ ସାମ୍ନାକୁ ଆସିଗଲା। ଶୁଭମିତ୍ରାଙ୍କ ଭଳି ଅପର୍ଣ୍ଣାଙ୍କୁ ବି ବୀମା ଟଙ୍କା ପାଇଁ ମାରିଥିଲେ କିଲର ଦୀପକ। ଅପର୍ଣ୍ଣାଙ୍କ ନାଁରେ ଥିବା 1 କୋଟିର ଟର୍ମ ଇନ୍ସୁରାନ୍ସ ଟଙ୍କା ହଡପ କରିବାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା। ଏବେ ରିମାଣ୍ଡରେ ନେଇ ଦୀପକଠାରୁ ସବୁ ସତ ଓଗାଳିବା ପରେ ପୋଲିସ ମାମଲାର ଚାର୍ଜସିଟ୍ କରିବାକୁ ପ୍ରସ୍ତୁତ ହେଉଛି। Bureau report, OTV.